କଲରାକୁ ଅନେକ ବ୍ୟକ୍ତି ଖାଇବାକୁ ପସନ୍ଦ କରିନଥାନ୍ତି। ତେବେ ଅନ୍ୟପକ୍ଷରେ କଲରାର ଅନେକ ଲୋକପ୍ରିୟତା ମଧ୍ୟ ରହିଛି। କଲରାରେ ପ୍ରସ୍ତୁତ ଚିପ୍ସ, ଭଜା ଇତ୍ୟାଦିକୁ ଖାଇବାକୁ ଅନେକ ବ୍ୟକ୍ତି ପସନ୍ଦ କରିଥାନ୍ତି। ତେବେ କଲରା ସ୍ୱାସ୍ଥ୍ୟୋପକାରୀ ଗୁଣରେ ଭରପୁର ହୋଇଥାଏ। କଲରାରେ ବ୍ଲଡ ସୁଗାର ରେଗୁଲେଟ୍ କରିବାର ଗୁଣ ରହିଛି। ଖାସ୍ କରି ଡାଇବେଟିସ୍ ରୋଗୀମାନଙ୍କ ପାଇଁ ଏହା ରାମବାଣ ସଦୃଶ। ଡାଇବେଟିସ୍ ଥିବା ରୋଗୀମାନେ ପ୍ରତ୍ୟେକ ଦିନ କଲରାକୁ ସିଝାଇ ଖାଇପାରିବେ। ଏହାର ପାଣିକୁ ମଧ୍ୟ ପିଇବା ଦ୍ୱାରା ଶରୀର ଲାଭଦାୟକ ହୋଇଥାଏ। ଏହା ବ୍ଲଡ ସୁଗାର ଲେବୁଲକୁ କଣ୍ଟ୍ରୋଲରେ ରଖିଥାଏ। ଏହା ସହିତ କଲରା ଶରୀରର ବ୍ଲଡ ପ୍ରେସର ଲେବୁଲକୁ ମଧ୍ୟ କଣ୍ଟ୍ରୋଲରେ ରଖିଥାଏ। ଏହା ଅତ୍ୟଧିକ ବ୍ଲଡ ପ୍ରେସର ଲେବୁଲ ବା ହାଇପର ଟେନସନ ଠାରୁ ମୁକ୍ତି ଦେଇଥାଏ। ଆପଣଙ୍କ ଶରୀରରେ ଯଦି କୋଲେଷ୍ଟ୍ରଲର ଲେବୁଲ ଅଧିକ ରହିଛି, ତେବେ କଲରାର ସେବନ ଲାଭଦାୟକ ହୋଇପାରେ। ଓଜନ ହ୍ରାସ ଦିଗରେ ମଧ୍ୟ ଏହା ବେଶ୍ ସହାୟକ ହୋଇଥାଏ। କଲରାକୁ ଖାଇବା ଦ୍ୱାରା ଏକ ହେଲ୍ଦି ୱେଟ୍ ମ୍ୟାନେଜ୍ ହୋଇଥାଏ। କଲରାରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଛି। ଏହା ଶରୀରର ପୀଡ଼ା ଏବଂ ବ୍ୟଥାକୁ ଦୂର କରିବାରେ ବେଶ୍ ସହାୟକ ହୋଇଥାଏ। ଏହା ସହିତ ଆଣ୍ଟିଅକ୍ସିଡାଣ୍ଟସରେ ମଧ୍ୟ ଏହା ଭରପୁର। କଲରା ଖାଇବା ଦ୍ୱାରା ଅନେକ କ୍ରୋନିକ୍ ରୋଗଠାରୁ ମୁକ୍ତି ମିଳିଥାଏ। କଲରାରେ କ୍ୟାନ୍ସର ନିରୋଧୀ ଗୁଣ ମଧ୍ୟ ରହିଛି। ଏହା ହାର୍ଟ ହେଲ୍ଥକୁ ମଧ୍ୟ ସୁସ୍ଥ ରଖିବାରେ ବେଶ୍ ସହାୟକ ହୋଇଥାଏ। ବିଭିନ୍ନ ପ୍ରକାର ହୃଦରୋଗ ଯେପରିକି ହାର୍ଟ ଆଟାକ୍ ଠାରୁ ଏହା ଶରୀରକୁ ଦୂରେଇ ରଖିଥାଏ।